ଆପଣ ସମସ୍ତଙ୍କ ଘରେ ଝିଅ ଥିବ ନିଶ୍ଚିନ୍ତ। ଘଟଣାଟି ହେଉଛି ଭୁବନେଶ୍ୱରର। ଭୁବନେଶ୍ୱରର ଗୋଟେ ମାନେ ସ୍କୁଲରେ ପଢ଼ୁଥିବା ଝିଅକୁ କିଡ଼ନାପ୍ କରାଗଲା। କିଡ଼ନାପ୍ କରିସାରିଲା ପରେ ଭଗବାନଙ୍କ ଦୟାରୁ ସେ କଳେ ବଳେ କୌଶଳେ କେମିତି ହଉ ସିଏ ସେମାନଙ୍କ କବଳରୁ ଖସି ଆସିଲା ଆଉ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ବି ତାଙ୍କ ଘରେ ବି ପହଞ୍ଚିଗଲା। ସେଇ ଘଟଣା ବିଷୟରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରିପୋର୍ଟର ତାଙ୍କ ଘରକୁ ଯାଇଥିଲେ। ମୋ କହିବା କଥା, ଆମର ସମସ୍ତଙ୍କ ଘରେ ଝିଅ ଅଛନ୍ତି, ଭଉଣୀ ଅଛନ୍ତି, ମା ଅଛନ୍ତି। ବର୍ତ୍ତମାନ ଝିଅମାନଙ୍କ ପ୍ରତି ଯେଉଁଭଳିଆ ଅତ୍ୟାଚାର ହେଉଛି, ନାରୀମାନଙ୍କ ପ୍ରତି ଯେଉଁଭଳିଆ ଦୁଷ୍କର୍ମ କଥା ହଉ କିମ୍ବା ଯେକୌଣସି ବି କଥା ହଉ, ଯେଉଁମାନେ କରୁଛନ୍ତି ସେମାନେ ତ ହେଉଛନ୍ତି ଜଘନ୍ୟ ଅପରାଧୀ। କିନ୍ତୁ ଆମ ଯେଉଁ ଚାରିପାଖରେ ଯେଉଁ ସମାଜରେ ଯେଉଁ ଲୋକ ରହୁଛନ୍ତି, ସେମାନଙ୍କ ଭିତରୁ କାହାର କ'ଣ ମେଣ୍ଟାଲିଟି ଆପଣ କହିପାରିବେ? କହିପାରିବେନି ନା। ଏଇ ଯେଉଁ ଭିଡ଼ିଓ ତଳେ ଫାଷ୍ଟ ତିନିଟା କମେଣ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ତିନିଟା କମେଣ୍ଟ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଆମ ଯେଉଁ ଚାରିପଟେ ରହୁଛନ୍ତି ଯେଉଁ ଲୋକ, ସେମାନଙ୍କର ମେଣ୍ଟାଲିଟି କ'ଣ। ଆମେ କାହାଠୁ କାହାଠୁ ଆମ ଛୁଆଙ୍କୁ ବଞ୍ଚେଇବା? ଯଦି ଆପଣଙ୍କ ଘରେ ଗୋଟେ ଝିଅ ଅଛି, ଏଇ ଯେଉଁ ଚାରିପାଖେ ସମାଜରେ ଯେଉଁ ଭଳିଆ ରାକ୍ଷସମାନେ ରହୁଛନ୍ତି, ସେମାନଙ୍କଠୁ ଆପଣ କେମିତି ବଞ୍ଚେଇବେ ଆପଣଙ୍କ ଛୁଆ? କାହାକୁ ଆପଣ ବିଶ୍ୱାସ କରିବେ? ଯଦି ଯେଉଁମାନେ ଅପରାଧ କରୁଛନ୍ତି ଯଦି ଦୋଷୀ ହେଲେ, ଏଇ ଯେଉଁ କମେଣ୍ଟ କରୁଛନ୍ତି, ଏଇ ଯେଉଁ ଭଳିଆ ଖୁଲମ ଖୋଲା, ଏଇ ଯେଉଁ ଭଳିଆ ଝାବିଡ଼ିଆ କମେଣ୍ଟ କରୁଛନ୍ତି, ସେମାନଙ୍କୁ କ'ଣ କୁହାଯିବ? ଯଦି ଏଇ ଘଟଣା ସେମାନଙ୍କର ନିଜର କାହା ସହିତ ହେଇଥାନ୍ତା କିମ୍ବା ନିଜ ଝିଅ ସହିତ କିମ୍ବା ନିଜ ଭଉଣୀ ସହିତ ହେଇଥାନ୍ତା, ସେମାନେ ହୁଏତ ଏମିତିଆ କମେଣ୍ଟ କରିନଥାନ୍ତେ। ଲୋକଙ୍କ ମେଣ୍ଟାଲିଟି ଦେଖନ୍ତୁ, ଯେପର୍ଯ୍ୟନ୍ତ ନିଜ ସହିତ ଘଟୁନି, ନିଜକୁ ଯେପର୍ଯ୍ୟନ୍ତ କଷ୍ଟ ନ ହେଇଛି, ଅନ୍ୟର କଷ୍ଟଟା କେବେ ବି ସେମାନଙ୍କୁ ଦେଖାଯାଏନି। ତେଣୁକରି ନିଜେ ନିଜର ସୁରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ଚାରିପଟେ ଯେଉଁ ଆମର ସମାଜରେ ଯେଉଁ ଲୋକ ରହୁଛନ୍ତି, କାହା ଉପରେ ବି ଭରସା ନାହିଁ।